ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ କହନ୍ତୁ। ନବଜୀବନ ବାଣୀ ଏହି ୟୁଟ୍ୟୁବ୍ ଆମର ଯୀଶୁଙ୍କ ବିଷୟ ଅଧିକ ଜାଣିବା ପାଇଁ, ଶୁଣିବା ପାଇଁ ପ୍ରଭୁ ଦେଇଥିବା ବଢ଼ିଆ ଗୋଟିଏ ସୁଯୋଗ। ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ। ପକ୍ଷାଘାତ ରୋଗୀର ଆରୋଗ୍ୟକରଣ। କେତେ ଦିନ ପରେ ଯୀଶୁ ଯେତେବେଳେ କଫରନାମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକେ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା, ଏପରିକି ଦ୍ୱାର ସମ୍ମୁଖରେ ମଧ୍ୟ ନୁହେଁ। ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ଲୋକ ଭିଡ଼ ହେତୁ ସେମାନେ ସେଇ ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଅତଏବ ସେ ଯେଉଁଠାରେ ଥିଲେ ସେଇ ଗୃହର ଛାତ ଖୋଲି ପକ୍ଷାଘାତ ରୋଗୀକୁ ତା ଖଟିଆ ସହ ତଳକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀଙ୍କୁ କହିଲେ, "ବତ୍ସ, ତୁମର ସମସ୍ତ ପାପ କ୍ଷମା କରାହେଲା।" Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସୁସମାଚାରରେ ସ୍ପଷ୍ଟ ଭାବରେ ଆମେ ଶୁଣିଲୁ ଯେ କେମିତି ସେହି ପକ୍ଷାଘାତ ରୋଗୀର ବନ୍ଧୁମାନେ ହେଉ ବା ତାଙ୍କର ସାଙ୍ଗସାଥିମାନେ ହେଉ, ଚାରିଜଣ ଯୀଶୁଙ୍କ ନିକଟକୁ ଆଣିଲେ। ତାପରେ ଯୀଶୁ ସେଇ ରୋଗୀ ପାଇଁ କ'ଣ କରୁଛନ୍ତି? Praise the Lord, praise the Lord. ଏଠି ଆମ୍ଭମାନଙ୍କୁ ଦେଖିବାକୁ ପାଇବ ଅସାଧାରଣ ବିଶ୍ୱାସ ଆଉ ସ୍ଥିରତା। ଅସାଧାରଣ ବିଶ୍ୱାସ। ସେମାନେ ସେମାନଙ୍କ ଗାଁରେ ଥିଲାବେଳେ ସେମାନେ ଶୁଣିଲେ ଯେ ଟିକେ ଦୂରରେ ଯୀଶୁଙ୍କର ପ୍ରଚାର କାର୍ଯ୍ୟ ଚାଲିଛି। ଆମେ ଆମର ଏଇ ଭାଇକୁ, ଏଇ ସାଙ୍ଗକୁ ତାଙ୍କ ନିକଟକୁ ନେଇଗଲେ ନିଶ୍ଚୟ ସେଇ ପ୍ରଭୁ ଆମର ଏହି ବନ୍ଧୁଙ୍କୁ ସୁସ୍ଥତା ପ୍ରଦାନ କରିବେ। ବିଶ୍ୱାସ, ଅସାଧାରଣ ବିଶ୍ୱାସ। ତା ପାଇଁ ସେମାନେ ତାକୁ ଚାରିଜଣ ବୋହିକି ଆଣୁଛନ୍ତି। ଆଉ ସେଟା ଏକଦମ ସୁପର ରାସ୍ତା, ନ୍ୟାସନାଲ ହାଇୱେ ସେମିତି କିଛି ନାହିଁ। ନିଶ୍ଚୟ ସେ ରୋଗୀଙ୍କୁ ଏତେ ଦୂରକୁ ଆଣିବା ପାଇଁ ସେମାନେ ଯଥେଷ୍ଟ ଯତ୍ନ ନେଉଛନ୍ତି। ଆଉ ଠିକ୍ ଘରେ ପହଞ୍ଚିଲା ବେଳେ ଦେଖିଲେ ଯେ ପ୍ରବେଶ ଅବରୋଧିତ ହୋଇଛି। ଆଉ କ'ଣ କରିବ? ଦ୍ୱାର ଆଉ ଆଗକୁ ଯାଇପାରିବ ନାହିଁ। ଏତେ ଲୋକ, ଯୀଶୁଙ୍କ ନିକଟକୁ ପାଖକୁ ପହଞ୍ଚି ପାରିବ ନାହିଁ। ଆଉ କ'ଣ କରିବା? ସେମାନଙ୍କ ସାମ୍ନାରେ ଦୁଇଟା ବିକଳ୍ପ ଗୁଡ଼ିକ ଅଛି। ଆଉ କିସ୍ କରିବା? ଫେରିଯିବା ନା ଅନ୍ୟ କିଛି ରାସ୍ତା ଦେଖିବା, ଖୋଜିବା? ହେଲେ ଦେଖନ୍ତୁ, ସେମାନଙ୍କର ସେହି ଅସାଧାରଣ ବିଶ୍ୱାସ, ନିଶ୍ଚୟ ଯୀଶୁଙ୍କ ନିକଟକୁ, ତାଙ୍କ ସାମ୍ନାକୁ ଏହି ରୋଗୀକୁ ଯଦି ଆମେ ପହଞ୍ଚେଇବୁ, ନିଶ୍ଚୟ ଯୀଶୁ ତାକୁ ସୁସ୍ଥ କରିବେ। ଈଶ୍ୱରଙ୍କ ଠାରେ ଥିବା ସେମାନଙ୍କର ସେହି ବିଶ୍ୱାସ ସେମାନଙ୍କୁ ପ୍ରେରଣା ଦେଲେ ପ୍ରତିବନ୍ଧକ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଅତିକ୍ରମ କରିବା ପାଇଁ। ତାହା ହିଁ ଆମ୍ଭେମାନେ ଦେଖିବାକୁ ପାଉଛୁ। ତେଣୁ ସେମାନେ ସେ ଘରର ଛାତ ଉପରକୁ ଗଲା, ଛାତ ଖୋଲିକି ସିଧା ଯୀଶୁଙ୍କ ସାମ୍ନାକୁ ସେହି ରୋଗୀଙ୍କୁ ସେମାନେ ପହଞ୍ଚାଇ ଦେଲେ। ମାନେ ବିଶ୍ୱାସ ଆମର ସ୍ଥିରତାକୁ ବିକାଶ କରେ। ଏ ବିଷୟରେ ସାଧୁ ଯାକବ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଯାକବ 1:3ରେ, ତୁମ୍ଭେମାନେ ଜାଣୁଛ, ତୁମ୍ଭମାନଙ୍କର ବିଶ୍ୱାସ ପରୀକ୍ଷିତ ହେବା ଦ୍ୱାରା ତୁମେ ଧୈର୍ଯ୍ୟ ଲାଭ କରିଥାଅ। ଏ ବିଷୟ ସଦା ସର୍ବଦା ଆମେ ମନେ ରଖିବା। ଆଉ ଯେତେବେଳେ ଯୀଶୁ ସେମାନଙ୍କର ଏହି ବିଶ୍ୱାସ ଦେଖିବେ ମାତ୍ରେ, ଦେଖନ୍ତୁ, ଆଉ କିସ୍ କରିବା ବୋଲି ସେମାନେ ଫେରିଗଲେ ନାହିଁ। କୌଣସି ମତେ ଆମେ ଯୀଶୁଙ୍କ ନିକଟକୁ ଆମର ଏହି ସାଙ୍ଗକୁ, ଏହି ବନ୍ଧୁକୁ ଆମେ ପହଞ୍ଚେଇବା ଦରକାର। ଯୀଶୁଙ୍କର ପ୍ରତ୍ୟୁତ୍ତର ମାର୍କ 2:5। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀଙ୍କୁ କହିଲେ, "ବତ୍ସ, ତୁମର ସମସ୍ତ ପାପ କ୍ଷମା ହେଲା।" ସେମାନଙ୍କର ସେହି ବିଶ୍ୱାସ ଦେଖନ୍ତୁ, ସେମାନଙ୍କର ସେହି ସ୍ଥିରତା ସେମାନେ ବଜାୟ ରଖିଲେ। କୌଣସି କାର୍ଯ୍ୟରେ ପ୍ରଭୁଙ୍କ ନିକଟକୁ ଆମେ ଯିବା ବେଳେ ଟିକେ ପ୍ରାର୍ଥନା କରି ଛାଡ଼ିକି ଗଲେ ହେବ ନାହିଁ। ଯୀଶୁ ନିଜେ କ'ଣ କହୁଛନ୍ତି? ମାଥ୍ୟୁ 7:7 ଆଉ 8 ଶୁଣିବା। ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରରେ ଆଘାତ କର, ଆଉ ତାହା ତୁମ ପାଇଁ ଖୋଲାଯିବ। କାରଣ ଯେ ମାଗେ ସେ ପାଏ, ଯେ ଖୋଜେ ତାକୁ ମିଳେ ଏବଂ ଯେ ଦ୍ୱାରରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲାଯାଏ। ଦେଖନ୍ତୁ, ଏଇ ଭାଇମାନେ ସେମାନେ ଦେଖିଲେ ଯେ ଆମର ଏଇ ଭାଇର ଏହି ଅଭାବ ଅଛି, ଆମେ ଯଦି ତାକୁ ଯୀଶୁଙ୍କ ନିକଟକୁ ଆମେ ପହଞ୍ଚେଇବୁ, ଯୀଶୁ ତାକୁ ସୁସ୍ଥତା ପ୍ରଦାନ କରିବେ। ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରେ ଆଘାତ କର, ଆଉ ତାହା ତୁମ ପାଇଁ ଖୋଲାଯିବ। ଯଦି ତୁମର ବିଶ୍ୱାସ ସତ୍ୟ ଅଟେ, ତୁମେ କଥା ବି ଛାଡ଼ିବ ନାହିଁ। ଯଦି ଆମର ବିଶ୍ୱାସ ସତ୍ୟ ଅଟେ, ଆମେ କଥା ବି ଆମେ ଛାଡ଼ିବୁ ନାହିଁ। କାହିଁକି? କାହାଠାରେ ଆମେ ବିଶ୍ୱାସ କରୁଛୁ? ସଦାପ୍ରଭୁଙ୍କଠାରେ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଛାଡ଼ିବେ ନାହିଁ। ଆହୁରି ଆମେ ମନେ ରଖିବାର ଅଛି ଯାକବ 2:17ରେ ଥିବା ସେଇ ବାକ୍ୟ, କର୍ମ ବିନା ବିଶ୍ୱାସ ମୃତ। କର୍ମ ବିନା ଆମର ବିଶ୍ୱାସ ମୃତ। ହେଲେ ଆଗେଇବା, ଯୀଶୁଙ୍କ ନିକଟକୁ ଆମେ ଯିବା। ପକ୍ଷାଘାତ ରୋଗୀମାନଙ୍କୁ, ନିଜ ପାଇଁ କିଛି କରିବାକୁ ନଥିବା ଅବସ୍ଥାରେ ନଥିବା ଲୋକମାନଙ୍କୁ ଆମେ ନେବା କାହା ପାଖକୁ? ଯୀଶୁଙ୍କ ନିକଟକୁ। Praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ସେ ରୋଗୀଙ୍କୁ କ'ଣ କହିଲେ? ମାର୍କ 2:5। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖିକି ପକ୍ଷାଘାତ ରୋଗୀଙ୍କୁ କହିଲେ, କ'ଣ କହିଲେ? ମୁଁ ତୁମକୁ ସୁସ୍ଥ କରିଛି, ଉଠ ନା। ଶୁଣନ୍ତୁ ବାକ୍ୟ 6, ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା। କାହିଁକି ସିଧା ଯୀଶୁ ତାକୁ ସୁସ୍ଥ କଲେ ନାହିଁ? ଯୀଶୁ ଚାହୁଁଥିଲେ ଯେ ଗୋଟେ ବଢ଼ିଆ ବଡ଼ ଗୋଟିଏ ଶିକ୍ଷା ଦେବା ପାଇଁ। ଆମ ଜୀବନର, ମନୁଷ୍ୟ ଜୀବନର ଦୁଃଖର କାରଣ ହେଉଛି ଆମେ ଈଶ୍ୱରଙ୍କ ଠାରୁ ଆମେ ଅଲଗା ରହିବା। ଯେକୌଣସି ସମୟରେ ଆମେ ଈଶ୍ୱରଙ୍କ ଠାରୁ, ଯୀଶୁଙ୍କ ଠାରୁ ଆମେ ଅଲଗା ରହିଲା ବେଳେ ତାହା ହେବ ଆମର ଦୁଃଖର, ଯନ୍ତ୍ରଣାର କାରଣ। ତାମାନେ କ'ଣ? ପ୍ରତ୍ୟେକ ମୋର ଅସୁସ୍ଥତା ପାଇଁ, ରୋଗ, ପ୍ରତ୍ୟେକ ଅସୁସ୍ଥ ପାଇଁ ପାପ ହିଁ କାରଣ, ସେମିତି କିଛି ନାହିଁ। କିନ୍ତୁ ମନେ ରଖିବା, ଶାରୀରିକ ସୁସ୍ଥତା ଆଉ ପାପର କ୍ଷମା ସମ୍ପର୍କରେ ସମ୍ପର୍କ ଅଛି, କୌଣସି ସନ୍ଦେହ ନାହିଁ। ଭଲ ଶୁଣନ୍ତୁ, ଶାରୀରିକ ସୁସ୍ଥତା ଆଉ ପାପର କ୍ଷମା, ଏ ଦୁଇଟା ବିଷୟରେ ସମ୍ପର୍କ ଅଛି। Praise the Lord, praise the Lord. ମାନେ କ'ଣ? ପ୍ରଥମ ଆମର ଆତ୍ମାର ବିଷୟ। ପରମେଶ୍ୱରଙ୍କର ଆଜ୍ଞା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଙ୍ଘନ କରି ଆଉ ଯଦି ଆମେ ସୁସ୍ଥତା ଚାହୁଁଛୁ ତ ଏଇ ପାରିବ କି ନାଇଁ? ମୋର ଭାଇ ଓ ଭଉଣୀମାନେ, ଭଲରେ ଶୁଣନ୍ତୁ। ଆହୁରି ଆମେ ମନେ ରଖିବା, କେବଳ ଯୀଶୁ ହିଁ ଆମ୍ଭମାନଙ୍କର ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବେ। କେବଳ ଯୀଶୁ ଖ୍ରୀଷ୍ଟ। ତା ପାଇଁ ହିଁ ସେ ଆମ୍ଭ ନିକଟକୁ ଆସିଲେ, ତାହା ପାଇଁ ହିଁ ସେ ତାଙ୍କର ଜୀବନୀ ଆମ୍ଭମାନଙ୍କ ପାଇଁ ବଳି ଦେଲେ। କେତେକ ପ୍ରାର୍ଥନାରେ ରୀତି ନୁହେଁ, ପରିଶେଷରେ କେବଳ ଯୀଶୁ ହିଁ ପିତା ପରମେଶ୍ୱର କ୍ଷମତା ଦେଇଛନ୍ତି ଆମର ପାପରୁ କ୍ଷମା ଦେବା ପାଇଁ। ହେଲେ ଆସନ୍ତୁ, ଆମେ ଯିବାର ଅଛି ସେ ପ୍ରଭୁଙ୍କ ନିକଟକୁ। ପ୍ରଭୁ, ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ମୋର ଏଇ ପାପ ଅବସ୍ଥାରୁ ମୋତେ ଉଦ୍ଧାର କରନ୍ତୁ ବୋଲି କହିକି ସେ ପ୍ରଭୁଙ୍କ ନିକଟକୁ ଆମେ ଯିବା ଦରକାର। Praise the Lord. ମାନେ ଶାରୀରିକ ଅସୁସ୍ଥତା ଥିବା ସମୟରେ ଇଆଡ଼େ ସିଆଡ଼େ ସୁପର ସ୍ପେଶିଆଲିଟି ହସ୍ପିଟାଲ ଗୁଡ଼ିକୁ ଯିବା ପୂର୍ବେ ନିଜର ଆତ୍ମା ବିଷୟରେ, ମୋର ଜୀବନରେ, ମୋର ପରିବାରରେ, ମୋର ସାହିରେ ପରମେଶ୍ୱରଙ୍କର ଆଜ୍ଞା ଗୁଡ଼ିକର ଲଙ୍ଘନ ହେଉଛି କି, ମାନେ ମୋର ଅବସ୍ଥା କ'ଣ, ପାପ ଅବସ୍ଥାରେ ମୁଁ ଅଛି, ସେଗୁଡ଼ିକ ବିଷୟରେ, ସେ ପାପର କ୍ଷମା ବିଷୟରେ ଯିବାର ଅଛି ମଣ୍ଡଳୀକୁ, ଯିବାର ଅଛି ଫାଦରଙ୍କ ପାଖକୁ, ଉତ୍ତମ ଭଲ ଗୋଟେ ପାପ ସ୍ୱୀକାର କରିବାର ଅଛି। ପ୍ରଭୁ ଆଣି ଦେଇଥିବା ସେ କ୍ଷମା ଆମେ ଗ୍ରହଣ କରିବା ଦରକାର। ତାପରେ ଆମେ ଯିବାର ଅଛି ଔଷଧ। ଜୟ ଯୀଶୁ, ଜୟ ଯୀଶୁ, ହାଲେଲୁୟା। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେମାନଙ୍କର ଭିତରେ ଥିବା ଅଭାବଗ୍ରସ୍ତ ଜଣେ ଭାଇକୁ ତାଙ୍କର ସାଙ୍ଗମାନେ ଆଣିଛନ୍ତି ଯୀଶୁଙ୍କ ନିକଟକୁ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖିକି ତାଙ୍କୁ ପାପରୁ କ୍ଷମା ଦେଉଛନ୍ତି। ତାପରେ ଶୁଣିବା ମାର୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 11 ଆଉ 12। ଯୀଶୁ କହୁଛନ୍ତି, ମୁଁ ତୁମକୁ କହୁଅଛି, ଉଠ, ତୁମର ଖଟିଆ ନେଇ ଘରକୁ ଯାଅ। ତତ୍କ୍ଷଣାତ୍ ସେ ଉଠି ନିଜର ଖଟିଆ ନେଇ ସମସ୍ତଙ୍କ ସମ୍ମୁଖରେ ଚାଲିଗଲା। Praise the Lord, praise the Lord. ସେ ପକ୍ଷାଘାତ ରୋଗୀ ଯୀଶୁ ତାକୁ ଦେଇଥିବା ଗୋଟିଏ ଆଦେଶ ପୁରା ପୁରୀ, ଉଠ। ଅସାଧାରଣ ବିଶ୍ୱାସ ମାନେ ସେ ପ୍ରଭୁଙ୍କଠାରେ ଆଶା ଭରସା ରଖି ସେ ଆମକୁ ଯାହା କହୁଛନ୍ତି ତାହା ଆମେ କରିବା ଦରକାର। ଦେଖନ୍ତୁ, ପକ୍ଷାଘାତ ରୋଗୀ, ଚଲାବୁଲା ପାଇଁ ବ୍ୟବସ୍ଥା ନାହିଁ, ସୁବିଧା ନାହିଁ, ପାରୁନାହିଁ। ଅନ୍ୟମାନେ ସମାନ। ଯୀଶୁ ତାକୁ କହୁଛନ୍ତି, ଉଠ, ତୁମର ଖଟିଆ ନେଇ ଘରକୁ ଯାଅ। ନିଶ୍ଚୟ ଅନ୍ୟମାନେ ନିଶ୍ଚୟ ଭାବିଥିବେ, କ'ଣ ଏଟା ହେବ କି ନା? କିନ୍ତୁ ସେ ବ୍ୟକ୍ତି ତାହା ଅକ୍ଷର ଅକ୍ଷରେ ପୁରାପୁରି 100% ମାନିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କୁ ଯାହା କହିବେ ପୁରାପୁରି ଆମେ ମାନିବା ଦରକାର। ଯୋହନଙ୍କ ସୁସମାଚାର ଅଧ୍ୟାୟ 2, ସେ କାନାର ବିବାହ ଭୋଜିରେ ଅଭାବ ସମୟରେ କୁମାରୀ ମରିୟା ସେ ପରିଚାରକମାନଙ୍କୁ ଦେଇଥିବା ଛୋଟ ଗୋଟିଏ ଉପଦେଶ ଅଛି। ଯୀଶୁ ତୁମ୍ଭମାନଙ୍କୁ ଯାହା, ଆଜି ଯଦି ଆମେ ଆମର ଅଭାବରେ ଏକା ଅଛୁ, ଯୀଶୁ ଆଜି ଆପଣମାନଙ୍କୁ, ମୋତେ, ଆମ୍ଭମାନଙ୍କୁ କହୁଛନ୍ତି, ଉଠ, ତୁମର ଖଟିଆ ନେଇ ଘରକୁ ଯାଅ। Praise the Lord, praise the Lord. ହେଲେ ଦେଖନ୍ତୁ କେମିତି ସେ ଯୀଶୁଙ୍କର ଏହି ବାଇବଲ ସଭାକୁ, ବାଇବଲ କନଭେନସନକୁ ସେ ପହଞ୍ଚିଲା।
ତାପରେ ଦେଖନ୍ତୁ, ଏଟା କେମିତି ସମ୍ଭବ ହେଲା? ପ୍ରଥମ, ତାଙ୍କର ସାଙ୍ଗମାନେ ସେମାନଙ୍କର ଭୂମିକା ଭଲ ଭାବରେ କଲେ। ଆମ ମଝିରେ ପକ୍ଷାଘାତ ଅବସ୍ଥାରେ ଥିବା, ପାରାଲିସିସରେ ଥିବା ଜଣଙ୍କୁ, ନିଜ ପାଇଁ କିଛି କରିବାକୁ ବ୍ୟବସ୍ଥା ସୁବିଧା ନଥିବା ଜଣଙ୍କୁ ଏମିତି ଛାଡ଼ିଲେ ହେବ ନାହିଁ। ସେ ଭାଇ ପ୍ରତି ସେମାନଙ୍କ ହୃଦୟରେ, ଏ ଭାଇ ପାଇଁ ଆମେ କିଛି ନା କିଛି ଆମେ କରିବୁ ପ୍ରଥମ। ତେଣୁ ସେମାନେ ଏ ଭାଇକୁ ନେଇକି ଈଶ୍ୱରଙ୍କ, ଯୀଶୁଙ୍କ ନିକଟକୁ ଆଣିଲେ ପ୍ରଥମ। ଦ୍ୱିତୀୟ, ଯେତେବେଳେ ସଦାପ୍ରଭୁ ଦେଖିଲେ ଯେ, ସ୍ପଷ୍ଟ ଭାବରେ ଆମେ ଦେଖିଲୁ ତ, ସେମାନଙ୍କ ବିଶ୍ୱାସ ଦେଖିକି ଈଶ୍ୱର ତାଙ୍କର ଭୂମିକା, ଯୀଶୁ ତାଙ୍କ ଭୂମିକା, ତାଙ୍କ ସାଇଡ଼ରୁ ଯାହା କରିବାର ଅଛି ସେ କରୁଛନ୍ତି। ତୃତୀୟ, ଏହି ପକ୍ଷାଘାତୀ ରୋଗୀ ନିଜେ ଉଠ, ସେ ଉଠିଲା। ହେଲେ ତାଙ୍କର ସାଙ୍ଗମାନଙ୍କର ଭୂମିକା ସେମାନେ କଲେ, ଈଶ୍ୱର ତାଙ୍କ ସହିତ ଯାହା କରିବେ ସେ କରୁଛନ୍ତି। ଏହି ପକ୍ଷାଘାତ ରୋଗୀ ମଧ୍ୟ ତାହା ହିଁ କଲେ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଏହା ଆମେ କରିବା ଦରକାର। ମୁଁ ବିଶ୍ୱାସ କରେ, ମୋ ତରଫରୁ ଆଜି ଆପଣମାନଙ୍କ ପାଇଁ ଏ ବାକ୍ୟ ମୁଁ ପ୍ରଚାର କରିବାକୁ ମୁଁ ଚେଷ୍ଟା କରୁଛି, ମୋର ଡ୍ୟୁଟି ବର୍ତ୍ତମାନ। ଆଉ ନିଶ୍ଚୟ ଆପଣମାନଙ୍କ ଜୀବନରେ ଈଶ୍ୱରଙ୍କ ତରଫରୁ ଯାହା କରିବାର ଅଛି ସେ କରୁଛନ୍ତି। ହେଲେ ବର୍ତ୍ତମାନ ଆପଣମାନେ କ'ଣ କରିବେ? ପ୍ରଥମ ଯୀଶୁଙ୍କ ନିକଟକୁ ଆସନ୍ତୁ, ଯୀଶୁଙ୍କ ନିକଟକୁ ଆସନ୍ତୁ। ଆମର ପାପ ଗୁଡ଼ିକ ଆମେ ସ୍ୱୀକାର କରିବା। ପ୍ରଭୁ, ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ପ୍ରଥମ। ଦ୍ୱିତୀୟ, ଆମର ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ପକ୍ଷାଘାତ ରୋଗୀ, ନିଜ ପାଇଁ କିଛି କରିବାକୁ କ୍ଷମତା ନଥିବା ବହୁତ ଲୋକମାନେ ଅଛନ୍ତି। ସେମାନଙ୍କୁ ଆଣିବା ପ୍ରତ୍ୟେକ ଜଣଙ୍କର, ବିଶେଷ ଜଣଙ୍କର ଦାୟିତ୍ୱ ଅଛି। ଏମାନଙ୍କୁ ଖୋଜିକି ଆମେ ବାହାରିବାର ଅଛି, ଯିବାର ଅଛି, ସାହି ସାହି ଭିତରକୁ, ଘର ଘରକୁ ଆମେ ବୁଲିବାର ଅଛି। ମଦୁଆ ଜଣେ ଭାଇ, ଜଣେ ପକ୍ଷାଘାତ ରୋଗୀ, ବ୍ୟଭିଚାର ପାପରେ ଥିବା ଜଣେ ପକ୍ଷାଘାତ ରୋଗୀ ମାନଙ୍କୁ ଦେଖିବାକୁ ଚାଲ ଭାଇ, ଆମେ ଯିବା ଗିର୍ଜାକୁ, ଚାଲ ଭାଇ, ଆମେ ଧ୍ୟାନ କେନ୍ଦ୍ରକୁ ଚାଲ, ଆମେ ଆମର ୟୁଟ୍ୟୁବ ଚ୍ୟାନେଲ ନବଜୀବନ ବାଣୀ ଦେଖିବା ପାଇଁ ଆମେ ସେମାନେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ। ଆଉ ନିଶ୍ଚୟ ସଦା ପ୍ରଭୁ ଆମ୍ଭମାନଙ୍କୁ। Praise the Lord, praise the Lord. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିବାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।